ପୁଣି ବାହାରିଲେ ପାଣ୍ଡିଆନ। ଦୀର୍ଘ 9 ମାସ ପରେ ସାମ୍ନାକୁ ଆସିଲେ ଭୈରବ। ଭିକେ ପାଣ୍ଡିଆନଙ୍କ ସହ ଫଟୋ ସେୟାର କଲେ ବିଜେଡି ନେତା ମନ୍ମଥ ରାଉତରାୟ। ନବବିବାହିତ ପତ୍ନୀଙ୍କ ସହ ଆସି ସେ ପାଣ୍ଡିଆନଙ୍କ ସହ ଫଟୋ ଉଠାଇଛନ୍ତି, ଯାହାଫଳରେ ପ୍ରମାଣିତ ହୋଇଛି ଯେ ନବୀନ ନିବାସରେ ବାବୁ ଭୈରବ ଏବେ ବି ଅଛନ୍ତି, ବିଜେଡି ପାଇଁ ଭିତିରିଆ ରଣନୀତି କରୁଛନ୍ତି। ମନ୍ମଥଙ୍କ ସହ ସାମ୍ନାକୁ ଆସିଥିବା ଏହି ଫଟୋ ହିଁ ଏହାର ପ୍ରମାଣ। ବିଜେଡି ରାଜ୍ୟରେ ଦୀର୍ଘ 24 ବର୍ଷ କ୍ଷମତାରେ ରହିଲା। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଦଳକୁ ପ୍ରତ୍ୟାଖ୍ୟାନ କଲେ। ବିଜେଡି ହାରିବା ପରେ କିଛି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ବିରୋଧ କଲେ। ଫଳରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲି କହି ଭିଡିଓ ସେୟାର କଲେ। ଏହାରି ଭିତରେ 9 ମାସ ହେଲା ଗଣମାଧ୍ୟମକୁ ଆସିନଥିବା ଭିକେ ପାଣ୍ଡିଆନଙ୍କ ଫଟୋ ଏବେ ମନ୍ମଥଙ୍କ ସହ ଆସିବା ପରେ ରାଜନୀତିରେ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଲାଣି। ସେପଟେ ଏକଥା ମଧ୍ୟ କୁହାଗଲାଣି ଯେ ନବୀନ ନିବାସରେ ପାଣ୍ଡିଆନଙ୍କ ଦବଦବା ଏବେ ବି ରହିଛି। ବିଜେଡି ନେତା ମନ୍ମଥ ରାଉତରାୟ ଏବେ ପାଣ୍ଡିଆନ ନବୀନ ନିବାସରେ ଥିବା ଖବର ପ୍ରଘଟ କରିଦେଲେ କହିଲେ ଚଳେ।
ଇଏ ଚର୍ଚ୍ଚାକୁ ଆପଣମାନେ ବିଶେଷ ଭାବରେ ଅଧିକା ଆଗ୍ରାଭେଟ୍ କରି ପ୍ରଚାର କରୁଛନ୍ତି। ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରୁଛନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କୁ ନେଇକରି କାହିଁ ଆପଣମାନେ ଏତେ ପ୍ରଚାର କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି। ଦଳକୁ ଦଳ ଶୁଣ, ଦଳଟା ବିଜୁ ଜନତା ଦଳ, ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ଗୋଟେ କୋର୍ କମିଟି ଅଛି। କୋର୍ କମିଟି ନବୀନ ପଟ୍ଟନାୟକ ହେଉଛନ୍ତି ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ଦଳକୁ ଇଏ କଥାଟା ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତିରେ ହୁଏ। ଫଟୋ ଉଠିବାଟା କ'ଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯେଉଁ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ। ସମସ୍ତେ ବିଜେଡି ଦଳ ନେତା ଫଟୋ ଉଠାଉଛନ୍ତି, ଅନ୍ୟ ଦଳ ନେତା ବି ଯାଇକରି ଫଟୋ ଉଠାଉଛନ୍ତି। ଆପଣ ସେ ଫଟୋଟାକୁ ଦେଖୁନାହାନ୍ତି, କିନ୍ତୁ ଏ ଫଟୋଟାକୁ ଦେଖୁଛନ୍ତି। ଭାଇ ଶୁଣନ୍ତୁ, ଯେତେବେଳେ ଡିବାକଲ ପାଇଁ ବ୍ୟକ୍ତିଗତ ହିସାବରେ ଜଣକୁ କାହିଁ ଆମେ ଦାୟୀ କରିବା? ଡିବାକଲ ପାଇଁ ଏଇଟା ହେଉଛି ଗୋଟେ କ'ଣ ଟିମ୍ର ରେସ୍ପନ୍ସିବିଲିଟି। ଯେଉଁ ଟିମ୍ର କଥାଟା ହେଉଛି ଏଠି, ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ଆପଣମାନେ ଏ କଥାଟାକୁ ଅଧିକ ପ୍ରଚାର କରୁଛନ୍ତି। ଆରେ ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କ'ଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କ'ଣ? ତେଣୁ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠାଉଛ, ସେ ତାଙ୍କ ଦୋଷ ତାଙ୍କର।
ସେପଟେ ପାଣ୍ଡିଆନଙ୍କ ପାଇଁ ବିଜେଡି ବିଧାୟକ ଶାରଦା ଜେନା ମୁହଁ ଖୋଲିଛନ୍ତି। ପାଣ୍ଡିଆନ ବାବୁ ଆମ ଦଳ ସାଙ୍ଗରେ ଅଛନ୍ତି, ଆମ ସରକାରରେ ମଧ୍ୟ ଥିଲେ। ବିଜେଡି ପାଇଁ ପାଣ୍ଡିଆନ ବହୁତ କାମ କରିଛନ୍ତି। ପାଣ୍ଡିଆନଙ୍କ ଏବେ ବି କ୍ରେଜ୍ ରହିଛି। ତାଙ୍କର କ୍ରେଜ୍ ପାଇଁ ତାଙ୍କ ସହ ଫଟୋ ସମସ୍ତେ ଉଠାଇବା ପାଇଁ ଆଗ୍ରହ କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ପ୍ରଥମେ ମନ୍ମଥ ରାଉତରାୟଙ୍କ ସହ ପାଣ୍ଡିଆନଙ୍କ ଫଟୋ ଭାଇରାଲ ଓ ପରେ ବିଜେଡି ବିଧାୟକ ପାଣ୍ଡିଆନଙ୍କୁ ସମର୍ଥନ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡିର ସମସ୍ତ କାର୍ଯ୍ୟରେ ଭୈରବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବେ ବି ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।